ସାଂସଦଙ୍କ ଅନୁଦାନ ଆମ୍ବୁଲାନ୍ସରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅନୁଦାନରେ ଆସିଥିବା 108 ଆମ୍ବୁଲାନ୍ସରେ ହଠାତ୍ ନିଆଁ ଲାଗିଲା। ବର୍ଷେ ହୋଇନି ଆମ୍ବୁଲାନ୍ସରେ ଲାଗିଲା ନିଆଁ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ସହରର ବାୟାମଠ ଓ କଳ୍ପନା ପେଟ୍ରୋଲ ପମ୍ପ ନିକଟରେ 108 ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଛି। ନିଆଁ କିପରି ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏହା ଇଞ୍ଜିନ୍ର ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଆମ୍ବୁଲାନ୍ସଟି କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କୁ ଛାଡ଼ି କେନ୍ଦ୍ରାପଡ଼ା ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଗାଡ଼ିରୁ ହଠାତ୍ ଧୂଆଁ ବାହାରିବା ବେଳେ ଦୁର୍ଗନ୍ଧ ହୋଇଥିଲା। ଗାଡ଼ି ଚାଳକ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ଏହି ସମୟରେ ଗାଡ଼ି ଭିତରେ ଥିବା ଫାର୍ମାସିଷ୍ଟ ସହାୟକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫାୟାର ଏକ୍ସଟିଙ୍ଗୁଇସରରୁ ଧୂଆଁ କାମ କଲାନି। ସ୍ଥାନୀୟ ଲୋକେ ବାଲ୍ଟିରେ ପାଣି ଆଣି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗରୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଥିଲା।
ଆଜି କେନ୍ଦ୍ରାପଡ଼ା ସହର କଜଳା ଛକ ପାଖରେ ହଠାତ୍ 108ର ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ତା ଦେହରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା। ଆପଣ ଦେଖୁଥିବେ, ବର୍ତ୍ତମାନ ଅଗ୍ନିକାଣ୍ଡ ଘଟି ଫାୟାର ବ୍ରିଗେଡ଼ ଆସି ଏବେ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ଚାଲିଛି।
ପରିଚୟ ଦେବ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାହୁ, 108 ଆମ୍ବୁଲାନ୍ସରେ ଡ୍ରାଇଭର ବାଗିଆ କାମ କରେ।
ହଁ, କୋଉଠି ନିଆଁ ଲାଗିଲା? କେମିତି ନିଆଁ ଲାଗିଲା?
କଟକ ଏସି କେସ୍ ଯାଉଥିଲୁ ସକାଳେ। ସକାଳୁ ଫେରିଲା ବାଟରେ ତିନିମୁହାଣି ପାଖରେ, ତିନିମୁହାଣି ଆଗକୁ ଜଷ୍ଟ ସ୍ପାର୍କିଂ ହେଲା ଏଇଠି ପଛରେ।
ହଁ, ଏଇଟା କଜଳା ଜାଗା।
ଆସି ଗାଡ଼ି ସାଇଡ଼ କରିକିନି ଗାଡ଼ି ଦେଖିଲା ବେଳକୁ ଧୂଆଁ ଟିକେ ଟିକେ ବାହାରୁଛି, କିନ୍ତୁ ସ୍ପ୍ରେ ଥିଲା ବି ତାକୁ ସ୍ପ୍ରେ କରିକିନି ଅଟକେଇଲୁ, ଅଟକେଇ ପାରିଲାନି କୌଣସି ପ୍ରକାର ଅଟକେଇ।
ହଁ,
ସ୍ଥାନୀୟ ଲୋକମାନେ ଆସିକିନି ପାଣି ଏକା ଢାଳିଲେ। ଫାୟାରକୁ ବି ଫୋନ୍ କରିଥିଲି, ଫାୟାର ଗାଡ଼ି ସ୍ଥାନୀୟ ଲୋକମାନେ ଆସିକିନି ନିଆଁ ନିଭେଇଲେ।
କେମିତି କଣ ନିଆଁ ଲାଗିଲା?
ସର୍ଟ ସର୍କିଟ୍ ହେଇଯାଇଛି,
କଣ ସର୍ଟ ହେଇଛି?
ବ୍ୟାଟେରୀ ସର୍ଟ କୋଉଠି ହେଇଯାଇଛି।
ନିଆଁ ଲାଗିଲା। ପେସେଣ୍ଟ ଥିଲେ ନା ନାଇଁ?
ନାଇଁ ସାର୍,
ତମେ କିଏ କିଏ ଥିଲ ତା ଭିତରେ?
ଡ୍ରାଇଭର ଆଉ ଆଟେଣ୍ଡାଣ୍ଟ ହେଲ୍ପର ଆଉ ଇଏମ୍, ତିନି ଜଣ ଆମେ ଥିଲୁ।
ଇଏ ଆଗରୁ ଏମିତି ହେଇଥିଲା ନା ଏବେ?
ନାଇଁ, ଏବେ।
ଏବେ ହେଲା। କିଛି କ୍ଷତି ହେଇଛି କାହାର?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
ଓହ୍ଲେଇ ପଡ଼ିଥିଲେ ସମସ୍ତେ?